ଲାଗି ରହିବ ଘନ କୁହୁଡ଼ି। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ କୁହୁଡ଼ି ନେଇ ପାଣିପାଗ ବିଭାଗ କରିଛି ସତର୍କ। ଉପକୂଳର ୬ ଜିଲ୍ଲାକୁ ୨ ଦିନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ରେ ଘନ କୁହୁଡ଼ି ଦୃଶ୍ୟମାନ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଳମ୍ବିତ ରାତି ଏବଂ ବଡି ସକାଳୁ ପ୍ରବଳ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ୧୦୦ ମିଟରକୁ ହ୍ରାସ ପାଇବ। ଏଣୁ ଲୋକମାନେ ଗମନାଗମନ ବେଳେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ୨ ଦିନ ହେବ ଘନ କୁହୁଡ଼ି କେମିତି କଲବଲ କରୁଛି, ତ ଭିଜିବିଲିଟି ଏକଦମ କମ୍ ରହୁଛି, ଲୋକମାନେ ବହୁ ଅସୁବିଧାର ସାମ୍ନା କରୁଛନ୍ତି। ତ ଏଭଳି ସ୍ଥିତି ଆଗକୁ ମଧ୍ୟ ଲାଗି ରହିବ। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ କୁହୁଡ଼ି ନେଇ ଆଞ୍ଚଳିକ ପାଣିପାଗ ବିଭାଗ ସତର୍କ କରୁଛି। ଶୀତ ସାଙ୍ଗକୁ ଆମେ ଦେଖୁଛୁ କୁହୁଡ଼ି କେମିତି କଲବଲ କରୁଛି। ସାରା ରାଜ୍ୟରେ ପାରଦ ଗୋଟେ ପଟେ ତଳମୁହାଁ ହେଉଛି, ଶୀତଟା କିନ୍ତୁ ବଳିଗଲାଣି କୁହୁଡ଼ି। ଅଧ ରାତିରୁ ସକାଳ ପର୍ଯ୍ୟନ୍ତ ରାସ୍ତା ଦେଖାଯାଉନି, ଦିନ 11ଟା ପର୍ଯ୍ୟନ୍ତ କୁହୁଡ଼ି ମଧ୍ୟ ଛାଡୁନି, ଦୃଶ୍ୟମାନ କମୁଛି, ସାଧାରଣ ଜନଜୀବନ ପ୍ରଭାବିତ ହେଉଛି। ପ୍ରବଳ ଥଣ୍ଡା ସାଙ୍ଗକୁ କୁହୁଡ଼ି 50 ମିଟର ଦୂରତାରେ ମଧ୍ୟ କିଛି ବି ଦେଖାଯାଉନି। ସେ ତ ଏଇଭଳି ଆଜି ମଧ୍ୟ ସକାଳୁ ସକାଳୁ ପ୍ରବଳ କୁହୁଡ଼ି ହୋଇଛି, ଫଳରେ ରାସ୍ତାଘାଟ, ନଦୀ, ସମୁଦ୍ର ସବୁ କୁହୁଡ଼ି ଆଉ କୁହୁଡ଼ି। 10 ମିଟର ବାଟରୁ ଜଣକୁ ଅନ୍ୟ ଜଣେ ଚିହ୍ନିବା ମଧ୍ୟ ଏକଦମ ମୁସ୍କିଲ ହୋଇପଡୁଛି। ପାଣିପାଗ ବିଭାଗ ପକ୍ଷରୁ କ'ଣ ସତର୍କତା ଜାରି କରାଯାଇଛି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ଅଛନ୍ତି ଫୋନ୍ ଲାଇନରେ। ନିରୁପମା, ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ଭାବରେ କ'ଣ କୁହାଯାଉଛି, ଏଭଳି ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ? କାହିଁକି ନା ଆମେ ଦେଖୁଛୁ ଶୀତ ସାଙ୍ଗକୁ କୁହୁଡ଼ି ଏକଦମ କଲବଲ କରୁଛି, ଜନଜୀବନ ଅସ୍ତବ୍ୟସ୍ତ।
ଦେଖନ୍ତୁ, ଆସନ୍ତା ୭ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡି ଦୃଶ୍ୟମାନ ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ୭ ତାରିଖ ପର୍ଯ୍ୟନ୍ତ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ କୁହୁଡି ହେବା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତାରି ଭିତରେ ଉପକୂଳ ଓଡ଼ିଶାରେ ଯଦି କହିବା, ସବୁଠାରୁ ଅଧିକ କୁହୁଡି ଦୃଶ୍ୟମାନ ହେବ, ଯାହାର ପ୍ରଭାବରେ ଦୃଶ୍ୟମାନ ବା ଭିଜିବିଲିଟି ଯାହାକୁ କୁହାଯାଉଛି ତାହା 100 ମିଟରକୁ ତଳକୁ। ଯେଭଳି ଭାବରେ ଆଜି ସକାଳୁ ପ୍ରାୟ କିଛି ସମୟ ପାଇଁ ଭୁବନେଶ୍ୱରରେ ଦୃଶ୍ୟମାନ ସମ୍ପୂର୍ଣ୍ଣ ଶୂନକୁ ଖସି ଆସିଥିଲା, ସେଭଳି ସ୍ଥିତି ମଧ୍ୟ ଉପୁଜିବାର ସମ୍ଭାବନା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଆହୁରି 4 ଦିନ ଧରି ଯଦି ଆମେ କହିବା, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ପ୍ରବଳ କୁହୁଡି ସକାଳୁ ସକାଳୁ ଦେଖିବାକୁ ମିଳିବ। ତାରି ଭିତରେ ଭୁବନେଶ୍ୱର, କଟକ, ନୟାଗଡ଼, ଭଦ୍ରକ ଏବଂ ଯାଜପୁର ଭଳି ଜିଲ୍ଲାଗୁଡ଼ିକ, ଜଗତସିଂହପୁରରେ ଅଧିକ କୁହୁଡି ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଯାତାୟାତ ବା ଗମନାଗମନ କରୁଥିବା ଲୋକଙ୍କୁ ଅଧିକ ସତର୍କ ରହିବା ପାଇଁ କୁହାଯାଇଛି, କାରଣ କୁହୁଡିରେ ଯେତେବେଳେ ଭିଜିବିଲିଟି କମି ଯାଉଛି, ତାର ଭିତରେ ଦୁର୍ଘଟଣା ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଥିବାରୁ ସାଧାରଣ ଲୋକଙ୍କୁ ସତର୍କ ରହିବା ପାଇଁ କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମା ଝଡ଼ର ପ୍ରଭାବରେ ରାଜ୍ୟକୁ ଜଳୀୟବାଷ୍ପ ଆସୁଛି, ଯାହାର ପ୍ରଭାବରେ କୁହୁଡି ଦେଖିବାକୁ ମିଳିଛି ଏବଂ ଯାହା ଆସନ୍ତା ୭ ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି।
ନିଶ୍ଚିତ ଭାବରେ ନିରୁପମା, ରାସ୍ତାଘାଟ, ନଦୀ, ସମୁଦ୍ର ସବୁଠି କୁହୁଡ଼ି ଆଉ କୁହୁଡ଼ି। ୭ ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଧନ୍ୟବାଦ ନିରୁପମା।